ଆମ ସମସ୍ତଙ୍କୁ ତ ମ୍ୟାଗି ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆଜି ସେଇ ମ୍ୟାଗିକୁ ନେଇକି ବିନା ଓଭନରେ କମ୍ ଟାଇମ୍ ଭିତରେ କଢ଼େଇରେ ମ୍ୟାଗି ପିଜ୍ଜା ବନେଇବା। ହାଇ ଫ୍ରେଣ୍ଡସ୍, ମୁଁ ଦେବଶ୍ରୀ, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମ୍ୟାଗି ପିଜ୍ଜା ବନେଇବା ପାଇଁ ପ୍ରଥମେ ଆମେ ପିଜ୍ଜାର ବେସ୍ ବନେଇ ନେବା। ସେଥିପାଇଁ ମୁଁ ଏଠି 1.5 କପ୍ ପାଣିକୁ ଗରମ କରିନେଉଛି। ପାଣି ଗରମ ହେଇଗଲା ପରେ ଏଥିରେ ଦୁଇଟା ମ୍ୟାଗିକୁ ଆଡ଼୍ କରିନେଉଛି। ବେଶୀ ଭାଙ୍ଗିବାନି, ଏଟାକୁ ଏମିତି ହିଁ ଆଡ଼୍ କରିନେବା। ଦୁଇଟା ମ୍ୟାଗି ପାଇଁ ମୁଁ ଏଠି 1.5 କପ୍ ପାଣି ନେଇଛି। ଆମେ ଏହି ପାଣିକୁ ବାହାର କରିବାନି, ପିଜ୍ଜା ପାଇଁ ଯେଉଁ ବେସ୍ ବନେଇବା ତ ଏଇଥିରେ ହିଁ ବନେଇବା। ତ ଅଧିକ ଆମାଉଣ୍ଟର ପାଣି ଦେବେନି, ଯେମିତି ମ୍ୟାଗି ସବୁ ପାଣିକୁ ସୋକ୍ କରିନେବ ସେମିତିକା ହିଁ ଦେଖିକି ପାଣି ଦେବେ। ତାପରେ ଆମର ମ୍ୟାଗି ପ୍ୟାକେଟ୍ ଭିତରେ ଯେଉଁ ଟେଷ୍ଟ ମେକର୍ ଆସେ, ସେଥିରୁ ଗୋଟେ ପ୍ୟାକେଟ୍ ମୁଁ ଏଠି ୟୁଜ୍ କରୁଛି, ଆଉ ଗୋଟେ ପ୍ୟାକେଟ୍ ପରେ ୟୁଜ୍ କରିବା ପାଇଁ ରଖିଦେଉଛି। କିଛି ଟାଇମ୍ ପରେ ଅଲମୋଷ୍ଟ ମ୍ୟାଗି ଆମର ହେଇ ଆସିଲାଣି। ଏଟାକୁ ଜମା ବି ଓଭର କୁକ୍ କରିବାନି, ନହେଲେ ବେସ୍ ଭଲସେ ହେବନି। ମ୍ୟାଗି 80% ପାଖାପାଖି କୁକ୍ ହେଇଗଲା ପରେ ଏହି ମ୍ୟାଗିକୁ ଭଲସେ ବାଇଣ୍ଡିଂ କରିବା ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଆପଣ ୟା ଜାଗାରେ ମଇଦା ମଧ୍ୟ ୟୁଜ୍ କରିପାରିବେ। ତାପରେ ବେସ୍କୁ ଟିକେ କ୍ରିସ୍ପି କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ଚାଉଳ ଚୁନା ବା ଚାଉଳ ଗୁଣ୍ଡ ଦେଇକି ସବୁକୁ ଭଲସେ ଗୋଳେଇ ନେଉଛି। ଦେଖିପାରୁଥିବେ, ମ୍ୟାଗି ପାଣିକୁ ଭଲସେ ପୁରା ସୋକ୍ କରିନେଲାଣି କଢ଼ାରେ, ଆଉ ଜମା ବି ପାଣି ନାହିଁ। ଆଉ ଏଇଟା ଭଲସେ ବାଇଣ୍ଡିଂ ମଧ୍ୟ ହେଇ ଆସିଲାଣି। ତ ଇମିଡ଼ିଏଟଲି ଏବେ ମୁଁ ଫ୍ଲେମ୍କୁ ଅଫ୍ କରିନେଉଛି। ପିଜ୍ଜା ବନେଇବା ପାଇଁ ଏମିତିକା ଗୋଟେ କୌଣସି ଫ୍ଲାଟ୍ ପ୍ୟାନ୍ ବା ତାୱାକୁ ନେଇ ନେବେ। ଏବେ ଏଥିରେ ମୁଁ କେବଳ ଗୋଟେ ଚାମଚ ଅଏଲ୍ ଦେଇକି ତାକୁ ଭଲସେ ପୁରା ସ୍ପ୍ରେଡ୍ କରିନେଉଛି। ତାପରେ ଆମେ ଯେଉଁ ବଏଲ୍ଡ ମ୍ୟାଗି ବନେଇକି ରଖିଥିଲେ, ସେଟାକୁ ଏଠି ଦେଇକି ପୁରା ରାଉଣ୍ଡ ସେପ୍ରେ ଏଟାକୁ ସ୍ପ୍ରେଡ୍ କରିନେବି। ଦେଖିପାରୁଥିବେ, ବେସ୍କୁ ମୁଁ ସ୍ପ୍ରେଡ୍ କରିକି ଭଲ ଗୋଟେ ରାଉଣ୍ଡ ସେପ୍ ଦେଇଦେଇଛି। ଏବେ ଏଟାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଯାଏ ଛାଡ଼ିଦେବା। ମନେ କରିକି ଲୋ ଫ୍ଲେମ୍ରେ ହିଁ ବସେଇବେ, ଯାହାଦ୍ୱାରା ଏଇଟା ତଳୁ ପୋଡ଼ିବନି, କିନ୍ତୁ ବହୁତ ବଢ଼ିଆ ସେ ସେଟ୍ ହେଇଯିବ। 5 ମିନିଟ୍ ପରେ ଆମେ ଏଟାକୁ ଓଲଟେଇ ନେବା। ଓଲଟେଇବା ଆଗରୁ ଏମିତି ଚାରିପଟରୁ ଟିକେ ବାହାର କରିନେଉଛି। ଆଉ ଟିକେ ଚଉଡ଼ା ବାଲା ଖଡ଼ିକା ଦେଖିକି ୟୁଜ୍ କରିବେ, ଯାହାଦ୍ୱାରା ଓଲଟେଇବା ପାଇଁ ଆମକୁ ଇଜି ହେବ। ୱାଓ, ଦେଖିପାରୁଥିବେ, ବଢ଼ିଆ ସେ ଆମର ପିଜ୍ଜାର ବେସ୍ ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି ଆଉ ସେଟ୍ ବି ହେଇଯାଇଛି ଆଉ ପୁରା ପରଫେକ୍ଟଲି କ୍ରିସ୍ପି ମଧ୍ୟ ହେଇଛି। ଆଉ ଯଦି ବି ଏଇଟା ଓଲଟେଇ ଓଲଟଉ ଆପଣଙ୍କର ଭାଙ୍ଗି ଯାଉଛି, ତେବେ କିଛି ନାହିଁ, ୟାର ତଳପଟ ସାଇଡ଼କୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା, ତ ସେଇ ସମୟ ଭିତରେ ଏଇଟା ଆଉ ଥରେ ସେଟ୍ ହେଇଯିବ। ଅଳ୍ପ କିଛି ବଟରକୁ ମୁଁ ପିଜ୍ଜା ଚାରିପଟେ ଦେଇଦେଉଛି, ଆପଣ ତେଲ ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଅନ୍ୟ ସବୁ ଜିନିଷକୁ ଏଡ଼୍ କରିନେବି। ପ୍ରଥମେ ମୁଁ ଏଠି ପିଜ୍ଜା ସସ୍ ଦେଇକି ଭଲସେ ସ୍ପ୍ରେଡ୍ କରିନେଉଛି। ଆପଣ ଏହି ପିଜ୍ଜା ସସ୍ ବଦଳରେ tomato sauce, red chilli sauce ଆଉ କିଛି ମେୟୋନିଜ୍କୁ ମିକ୍ସ କରିକି ମଧ୍ୟ ଦେଇପାରିବେ। ତାପରେ ଏଥିରେ ମୁଁ କିଛି ଚିଜ୍କୁ ଏଡ଼୍ କରିନେଉଛି। ଆପଣଙ୍କୁ ଯେତିକି ପସନ୍ଦ କମ୍ କିମ୍ବା ବେଶୀ କରିକି ଆଡ଼୍ କରିନେବେ। ଚିଜ୍ ଉପରେ ମୁଁ କିଛି କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋକୁ ସଜେଇ ନେଇଛି। ଆପଣ ତା ସହିତ କର୍ନ, ଅଲିଭ୍ସ ଇତ୍ୟାଦିକୁ ମଧ୍ୟ ଦେଇପାରିବେ। ଏବେ ଏଟାକୁ ଲୋ ଫ୍ଲେମ୍ରେ କଭର୍ କରିକି 5 ମିନିଟ୍ ଯାଏ ବା ଯେତେ ଯାଏ ଆମର ଚିଜ୍ ମେଲ୍ଟ ନ ହେଇଛି, ସେତେ ଯାଏ ପୁରା ଲୋ ଫ୍ଲେମ୍ରେ କୁକ୍ କରିନେବା। କିଛି ଟାଇମ୍ ପରେ ଚିଜ୍ ଆମର ବହୁତ ଭଲସେ ପୁରା ମେଲ୍ଟ ହେଇଗଲାଣି। ଏବେ ଏଥିରେ ଲାଷ୍ଟକୁ ମୁଁ ଅଳ୍ପ କିଛି ଗୋଲମରିଚ ଗୁଣ୍ଡକୁ ଏଇ ପିଜ୍ଜା ଉପରେ ସ୍ପ୍ରିଙ୍କଲ୍ କରିନେଉଛି। ଆପଣ ଚିଲି ଫ୍ଲେକ୍ସ ମଧ୍ୟ ଆଡ଼୍ କରିପାରିବେ। ତାପରେ ଅଳ୍ପ କିଛି ମ୍ୟାଗି ମସଲା ବା ମ୍ୟାଗିର ଟେଷ୍ଟ ମେକରକୁ ସ୍ପ୍ରେଡ୍ କରିନେଉଛି। ଏବେ ଏଟାକୁ ଆଉ କେବଳ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ମ୍ୟାଗି ପିଜ୍ଜା ଆମର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦିଶୁଛି ଆଉ ଦେଖିପାରୁଥିବେ ଯେ କେତେ କମ୍ ସମୟ ଭିତରେ କଢ଼େଇରେ ସୁପର ଟେଷ୍ଟି ମ୍ୟାଗି ପିଜ୍ଜା ଆମର ରେଡ଼ି ହେଇଗଲା। ବହୁତ ଇଜି ଆଉ ବହୁତ ସିମ୍ପଲ୍ ଥିଲା। ତ ଆପଣ ଏଟାକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ପିଲାଙ୍କଠୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମ୍ୟାଗି ପିଜ୍ଜାକୁ ମୁଁ କାଟିକି ମଧ୍ୟ ଦେଖାଇ ଦେଉଛି। ପିଜ୍ଜା ଆଉ ମ୍ୟାଗି ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ। ତ ଏହି ରେସିପିରେ ବୋଥର କମ୍ବିନେସନ୍ ତ ଡେଫିନେଟଲି ଆପଣଙ୍କୁ ବହୁତ ପସନ୍ଦ ଆସିବ।
ତଳ ସାଇଡ଼୍ ମଧ୍ୟ ଦେଖିପାରୁଥିବେ, ପୁରା ପରଫେକ୍ଟଲି କ୍ରିସ୍ପି ହେଇଛି ପିଜ୍ଜାର। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ୟୁନିକ୍ ମ୍ୟାଗି ପିଜ୍ଜାର ରେସିପି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣ ଏଟାକୁ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ବନେଇ ସାରିଲା ପରେ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.
Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।